ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୁଇ ଭାଇ ଗିରଫ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଗଡ଼ବାନ୍ଦଗୋଡ଼ା ପଞ୍ଚାୟତରେ ଦାନ୍ତିଆ ଗାଁରେ ଏ ଅଘଟଣ ଘଟିଛି, ଯେଉଁଠି ପଡ଼ିଶା ଘରର ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଦୁଇ ସମ୍ପର୍କୀୟ ଭାଇଙ୍କୁ ପୋଲିସ ଗିରଫ କରିଛି। ଗତ ଗୁରୁବାର ଭୋର ସମୟରେ ଅଘଟଣ ଘଟିଥିଲା। ପଡ଼ିଶା ଘରର ଜଣେ ମହିଳା ଘର ବାହାରକୁ ଆସିଥିବା ବେଳେ ସେହି ଗାଁର ଦୁଇ ଭାଇ ମହିଳାଙ୍କୁ ନିଜ ଘରକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଏନେଇ ମହିଳା ଜଣଙ୍କ ସାଇଙ୍କୁଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଦୁଇ ଯୁବକଙ୍କୁ ଫସା ଯାଇଥିବା ନେଇ ପରିବାର ଲୋକ ସେମାନଙ୍କର ଅଭିଯୋଗ ଆଣୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି କିଶୋର। କିଶୋର, ଇଏ ଅତ୍ୟନ୍ତ ଅଭାବନୀୟ ଘଟଣା କି ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଦୁଇ ଜଣ ଭାଇଙ୍କୁ ଗିରଫ କରାଯାଉଛି। এই ପୁରା ଘଟଣାକୁ ନେଇକି ଟିକେ ଅଧିକ ଖବର ଦିଅନ୍ତୁ। ସେପଟେ ସେ ପରିବାର ଲୋକଙ୍କର କହିବା କଥା କି କୌଣସି ଦୋଷ କରିନାହାନ୍ତି, କିନ୍ତୁ ତାଙ୍କ ପୁଅଙ୍କୁ, ତାଙ୍କ ଭାଇଙ୍କୁ ଫସା ଯାଇଥିବା ନେଇ ପାଲଟା ଅଭିଯୋଗ ଆଣୁଛନ୍ତି।
ହଁ, ଆମେ ଯାହା କହିବା ଯେ ଯୋଉ ଅଭିଯୋଗ କରିଛନ୍ତି ମହିଳା ଜଣକ ଯେ ଗୁରୁବାର ରାତିରେ ସେ ଶୌଚ ପାଇଁ ଉଠିଥିଲେ, ରାତିରେ ତାଙ୍କୁ ଏଇ ଦୁଇ ଭାଇ ଟେକି ନେଇ ନିକଟସ୍ଥ ଏକ ଘରେ ଦୁଷ୍କର୍ମ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। କିନ୍ତୁ ଯୋଉ ଆମର ଦୁଇ ଭାଇଙ୍କ ବାପା, ତାଙ୍କର ଯୋଉ କହିବା କଥା ଯେ ମହିଳାଙ୍କ ସହିତ ତାଙ୍କର ଆଗରୁ ସମ୍ପର୍କ ଥିଲା, ଭଲ ସମ୍ପର୍କ ଥିଲା, ସୁସମ୍ପର୍କ ଥିଲା, କିନ୍ତୁ କିଛି ଟଙ୍କା ପଇସା ପାଇଁ ତାଙ୍କ ଭିତରେ ବିବାଦ ସୃଷ୍ଟି ହେଇଛି ଏବଂ ସେଥିପାଇଁ ତାଙ୍କ ନାମରେ ସେ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି ମଧ୍ୟ ଯାହା ସେ ଏକ କହୁଛନ୍ତି। କିନ୍ତୁ ପୋଲିସ ମଧ୍ୟ ଘଟଣାର ତଦନ୍ତ ଚଳାଇଛି। ପୋଲିସ କହିଛି ଯେ ଆମେ ତଦନ୍ତ ପରେ ଯାହା ଘଟଣା ଯିବ ସେଇ ଅନୁସାରେ ହିଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିନ୍ତୁ ଯେଉଁମାନେ ଆଖପାଖର ଲୋକେ ରହିଛନ୍ତି ଏବଂ ପୋଲିସ ତଦନ୍ତ ବି କରୁଛି, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଜଣାପଡୁଛି, ଏଭଳି ଏକ ଅଭିଯୋଗ କାହିଁକି ଆଣିଥାଇ ପାରନ୍ତି, ତାକୁ ନେଇକି ଏବେ ତଦନ୍ତ ବି ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ କିଶୋର ଥିଲେ, ଆଲୋଚନା କରୁଥିଲେ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଦୁଇ ଭାଇ ଗିରଫ ହୋଇଛନ୍ତି। ସେପଟେ ଯୁବକଙ୍କ ପରିବାର ଲୋକଙ୍କର କହିବା କଥା କି ବିବାଦ ଟଙ୍କା ପଇସାକୁ ନେଇକି ଥିଲା, ସେଥିପାଇଁ ଏଭଳି ଏକ ଅପଚେଷ୍ଟା କରାଯାଉଛି ବଦନାମ କରିବା ପାଇଁ ଏବଂ ପୁଅ କୌଣସି ଦୋଷ କରିନାହାନ୍ତି, କାହାକୁ ଦୁଷ୍କର୍ମ କରିନଥିବା ନେଇ ପରିବାର ଲୋକ ପାଲଟା ଅଭିଯୋଗ ଆଣୁଛନ୍ତି।